ବର୍ଣ୍ଣନା କରୁଥିଲି ରଘୁ ଦିବାକରଙ୍କର ଫାଶୀ ଦିବସର କଥା। ଫାଶୀ ଦେବା ପାଇଁ ହଜାରିବାଗ ଜେଲକୁ ରଘୁ ଦିବାକରକୁ ନେଉଛନ୍ତି। ସେତେବେଳେ ସମସ୍ତ ଜନତା ହାତ ଯୋଡ଼ିଲେ, ଆଜ୍ଞା ଏଇଠି ରଖିଦିଅନ୍ତୁ, ଆମେ ଆଉ ଶୁଣିପାରିବୁନି, ଛାତି ଫାଟିଯିବ ଆଜ୍ଞା। ସେତିକିରେ କଥା ବନ୍ଦ କରିଦେଲେ ଆଜ୍ଞା। ରଘୁ ଦିବାକରଙ୍କର ଚରିତ ସେଇଠି ରହିଗଲା। ଆଜି ସେହି ମାଟିକି ମୁଁ ଜୁହାର କରେ ଘଣ୍ଟ ସେହି ଏ ବିଦେଶୀ ପିସ୍ତଲ ନୋହି ସମତୁଲ, ଆରେ ବିଦେଶୀ ପିସ୍ତଲ ନୋହି ସମତୁଲ, ଆଜି ପୂଜା କଲେ ଯାହା ଲାଠିକି। ବସି ପଡ଼, ବସି ପଡ଼। ଏଇ ମାଟିର ମହନୀୟତା, ଗର୍ବ ଗୌରବର କଥା। ଗୋଟା ଲାଠିକି ବାଉଁଶ ଠେଙ୍ଗାରେ ବାଡେଇ ବାଡେଇ ମାରିଦେଲେ ମେଜର ବେଜେଲ ଗେଟ୍। ବ୍ରିଟିଶ ଅଦାଲତରେ ବିଚାର ହେଲା। ମା ମାନେ ମୋର, ବ୍ରିଟିଶ ପାର୍ଲାମେଣ୍ଟରେ ବିଚାର ହେଲା, ବେଜେଲ ଗେଟ୍କୁ କେମିତି ମାରିଲେ ନା ଗୋଟେ ବାଉଁଶ ଠେଙ୍ଗେଣିରେ ବାଡେଇ ବାଡେଇ ମାରିଦେଲେ। ସେଠି ପ୍ରଶ୍ନ ଉଠିଲା, what is ବାଉଁଶ ଠେଙ୍ଗେଣି? ଆଉ ଜଣେ ଥିଲେ ଇଂଲିଶରେ ତାକୁ ବୁଝେଇଲେ, କହିଲେ bamboo stick. Bamboo stick, what is bamboo stick? ବାଉଁଶ କେମିତି, ବାମ୍ବୁ ଷ୍ଟିକ୍ଟା କେମିତିଆ? ରଣପୁର ଜଙ୍ଗଲରୁ 100 ବାଉଁଶ ଠେଙ୍ଗା ପଠାଇଗଲା ବ୍ରିଟିଶ ପାର୍ଲାମେଣ୍ଟକୁ। ସେଠି ଲୋକମାନଙ୍କୁ ପ୍ରଦର୍ଶନ କରାଗଲା, ଏଇଟା ହଉଛି ବାଉଁଶ ଠେଙ୍ଗା। ଏଇ ବାଉଁଶ ଠେଙ୍ଗାରେ ଭାରତବର୍ଷର ଜନସାଧାରଣ, ଓଡ଼ିଶାର ଜନସାଧାରଣ, ଗଡ଼ବାଣିକିଲ ବା ରଣପୁରର ଭାଇମାନେ ବେଜେଲ ଗେଟକୁ ଏ ବାଉଁଶ ଠେଙ୍ଗାରେ ବାଡ଼େଇକି ମାରିଦେଲେ। ସେହି ସ୍ମୃତିକୁ ମନେ ରଖିବା ପାଇଁ, ସେଇ ଦୁଃଖଦ କାହାଣୀକୁ ମନେ ରଖିବା ପାଇଁ ସେଦିନ ବାଉଁଶ ଠେଙ୍ଗାକୁ ବ୍ରିଟିଶ ସଂଗ୍ରହାଳୟରେ ସାଇତିକିରି ରଖାଯାଇଛି। ତା ନାଁ ରଖାଯାଇଛି ବେଜେଲ ଗେଟେ। ବେଜେଲ ଗେଟ୍ ସେଇ ବାଉଁଶ ଠେଙ୍ଗାରେ ମରିଥିବାରୁ ଆଉ ସେଇ ଦିନ ଠାରୁ ତାର ନାଁ ବେଜେଲ ଗେଟେଡ ହେଲା। ସେଇ ମାଟିରେ ଠିଆ ହେଇ କଥା କହିବା ସହଜ କଥା ନୁହେଁ। ଶହୀଦ ଦିବସ ଗତ ବର୍ଷ ଏପ୍ରିଲ 4 ତାରିଖରେ, 1941 ମସିହା ଏପ୍ରିଲ 4 ତାରିଖରେ ରଘୁ ଦିବାକରଙ୍କୁ ଫାଶୀ ଦିଆହେଲା। ସେଇଥିପାଇଁ ଓଡ଼ିଶା ଏପ୍ରିଲ 4 ତାରିଖକୁ ଶହୀଦ ଦିବସ ରୂପରେ ପାଳନ କରୁଛି। ରାଜ୍ୟ ସଂସ୍କୃତି ଭବନ ଏଇ ରଘୁ ଦିବାକର ପାଲା ଏଇଠି ମୁଁ ଗାଇ ସାରିଲା।